ପର୍ଯ୍ୟଟକଙ୍କ ପାଇଁ ଖୁସି ଖବର। ବାଲେଶ୍ୱର ଜିଲ୍ଲା ନୀଳଗିରି ଉପଖଣ୍ଡର କୁଲଡିହା ଅଭୟାରଣ୍ୟକୁ ବୁଧବାର ଦିନଠାରୁ ପର୍ଯ୍ୟଟକଙ୍କ ପାଇଁ ଖୋଲାଯାଇଛି। ଚଳିତ ବର୍ଷ ପ୍ରଥମ ଦିନରେ ବୁଲିବାକୁ ଆସିଥିବା ପର୍ଯ୍ୟଟକମାନେ ଟୁରିଷ୍ଟ ଗାଇଡ୍ ମନୋରଞ୍ଜନ ଦାସଙ୍କ ସହିତ ଅଭୟାରଣ୍ୟର ବାଲିଆନାଳ ଫାଟକ ନିକଟରେ ପହଞ୍ଚିଥିଲେ। ବନ ବିଭାଗ ପକ୍ଷରୁ ପୁଷ୍ପଗୁଚ୍ଛ ଦେଇ, ଚନ୍ଦନ ଲଗାଇ ଓ ମିଠା ଖୁଆଇ ସେମାନଙ୍କୁ ସ୍ୱାଗତ କରାଯାଇଥିଲା। ବାଲେଶ୍ୱର ଏସିଏଫ୍ ଉପସ୍ଥିତ ଥିବାବେଳେ ମୁଖ୍ୟ ଅତିଥି ଭାବେ ନୀଳଗିରି ଉପଜିଲ୍ଲାପାଳ ମନ୍ଦରଧର ମହାଳିକ ଫିତା କାଟି ଗେଟ୍ ଖୋଲିଥିଲେ। ଅନ୍ୟମାନଙ୍କ ମଧ୍ୟରେ କୁଲଡିହା ରେଞ୍ଜର ଫରେଷ୍ଟର, ଫରେଷ୍ଟ ଗାର୍ଡ ଓ ସବୁଜ ବାହିନୀ ଉପସ୍ଥିତ ଥିଲେ। ଚଳିତ ବର୍ଷ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ ବନ ବିଭାଗ ପକ୍ଷରୁ ଗହିରାବହଳଠାରେ ଥିବା ନେଚର୍ସ ପାର୍କକୁ ଅଧିକ ଆକର୍ଷଣୀୟ କରାଯାଇଛି। ରାତିରେ ରହଣି ନିମନ୍ତେ ରିସିଆ ପ୍ରକୃତି ନିବାସରେ 9ଟି ତମ୍ବୁ ଘର, ପିଇବା ପାଣି, ଶୌଚାଳୟ, ଆଲୋକର ବ୍ୟବସ୍ଥା ଏବଂ ରୁଚିକର ଖାଦ୍ୟ ସହ ନେଚର୍ସ କ୍ୟାମ୍ପ ପାଖରେ ପର୍ଯ୍ୟଟକଙ୍କ ପାଇଁ ରିସିଆ ଡ୍ୟାମ୍ରେ ବୋଟିଂର ଅନୁଭୂତି ପର୍ଯ୍ୟଟକମାନଙ୍କୁ ଅଧିକ ଆକର୍ଷିତ କରିଛି।
ସସ୍ମିତା ସାହୁ, ACF, Balasore wild division. ଆଜି ମୋର ଏବେ ଯେହେତୁ ଫାର୍ଷ୍ଟ ପୋଷ୍ଟିଂ ହେଇଛି ନୂଆ, ଏବେ ଗୋଟେ ମାସ ହେଲା, ତ ଆଜି ଫାର୍ଷ୍ଟ ଟାଇମ୍ ମୁଁ ଆସିଛି ଭିଜିଟ୍ କରିବା ପାଇଁ। ମୋତେ ବହୁତ ବଢ଼ିଆ ଲାଗିଲା। ରାସ୍ତାରେ ଆସିଲା ବେଳେ ଜଙ୍ଗଲ ଦେଖି ଦେଖି ଆସିଲି, ବହୁତ ସୁନ୍ଦର ଲାଗିଲା, ବହୁତ ବଢ଼ିଆ ଅନୁଭୂତି। ବାକି ମୋତେ ପୁରା ବୁଲିବା ପାଇଁ ଆଉ ବୁଲିନି, ପୁରା ପୁରା ବୁଲି ସାରିଲା ପରେ ଆଉ କ'ଣ ଡେଭଲପମେଣ୍ଟ ହେଇପାରିବ କ'ଣ ନାହିଁ, ସେଇଟା ଦେଖିକି ସେ ଉପରେ କାମ କରିବି।
ବଣ ପାହାଡ଼ ଘେରା 272.75 ବର୍ଗ କିଲୋମିଟର ପରିବ୍ୟାପ୍ତ କୁଲଡିହା ଅଭୟାରଣ୍ୟର ଅପରୂପ ସୌନ୍ଦର୍ଯ୍ୟ ସହ ପର୍ଯ୍ୟଟକମାନଙ୍କ ବୁଲିବା ସମୟରେ ଚାରିଟି କୃତ୍ରିମ ସଲ୍ଟ ପିଟ୍, ପାଞ୍ଚଟି ୱାଚ୍ ଟାୱାର ଦ୍ୱାରା ଅତି ନିକଟରୁ କୁଲଡିହା ଅଭୟାରଣ୍ୟ ପଶୁପକ୍ଷୀଙ୍କୁ ଦେଖିବାର ବ୍ୟବସ୍ଥା ରହିଛି। ଗତବର୍ଷ ରାଜସ୍ୱ ତୁଳନାରେ ଚଳିତ ବର୍ଷ ଅଧିକ ରାଜସ୍ୱ ଆୟ ହେବ ବୋଲି ବନ ବିଭାଗ ଆଶା ରଖିଛି।
ଯାହା ହଉ, ଗୋଟେ ଖୁସିର ଖବର ଆଜି ଯେ ଆପଣଙ୍କର ଆଜି ମାସର ପ୍ରଥମ ଦିନ ଆପଣଙ୍କର ଭିଜିଟର୍ସ ମାନଙ୍କ ପାଇଁ କୁଲଡିହା ୱାଇଲ୍ଡ ରେଞ୍ଜ ଆମର ଯେଉଁ ଅଛି, କୁଲଡିହା ସାଙ୍ଚୁଆରୀ ଅଛି, ଆଜି ଓପନ୍ ହେଲା। ଭିଜିଟର୍ସ ମାନେ ଏବେ ମାନେ ପ୍ରତିଦିନ ତାଙ୍କର ଭିତରକୁ ଆସି ଆଉ ୟା ଭିତରେ ବୁଲି ତାର ମଜା ନିଶ୍ଚିତ ନେଇପାରିବେ। ଆପଣମାନେ ଯେମିତି କହୁଛନ୍ତି, ପ୍ରକୃତରେ ମୁଁ ବି ଫିଲ୍ କରୁଛି ଯେ ଏଠି ନିହାତି ପ୍ରକୃତରେ ଗୋଟେ ଖୋଲା ଜିପ୍ ହେଲେ ଆଉ ଟିକେ ତାର ମଜା ଆସନ୍ତା, ବହୁତ ଭଲ ବି ଲାଗନ୍ତା। ଯେହେତୁ ଏଠି ଗୋଟେ ସୁନ୍ଦର ପରିବେଶ, ଏମିତି ପରିବେଶ ପାଇବା ବି ବହୁତ କଷ୍ଟ। ଆପଣମାନେ ଦେଖିଥିବେ ଯେ ଯେତେବେଳେ ଲୋକମାନେ ଆସୁଛନ୍ତି, କିଛି ନହେଲେ ଅଧଘଣ୍ଟେ ଏଠି ଯଦି ଆପଣ ବସିଯିବେ, ଗଛ ଗଛ ଗୁଡ଼ାକୁ ଦେଖି ବହୁତ ଖୁସି ଲାଗିବ, ବହୁତ ସବୁ ଜିନିଷ ଆପଣ ଭୁଲିଯିବେ। ଏମିତି ପରିବେଶ ଏଠି ହେଇଛି, ଯାହା ହଉ ଭଲ ଲାଗୁଛି। ଆପଣମାନଙ୍କର ସବୁ ସହଯୋଗ ରହିଛି, ଯାହା ହଉ ଗୋଟେ କେମିତି ଏଟାର ଡେଭଲପମେଣ୍ଟ ହେବ। ତଥାପି ଫରେଷ୍ଟ ଡିପାର୍ଟମେଣ୍ଟ ବି ବହୁତ ଚେଷ୍ଟା କରୁଛନ୍ତି ୟା ଭିତରଟାର ଡେଭଲପମେଣ୍ଟ କରିବା ପାଇଁ। ସେଇ ଅନୁସାରେ ବି କିଛି ହେଇଛି, ଯେତିକି ସମ୍ଭବ ନିୟମ ଅନୁସାରେ ସେତିକି କରାଯାଉଛି।
ଅଭିନନ୍ଦନ ଯେ ଆପଣମାନେ ସମସ୍ତେ ମାନେ ଶାନ୍ତି ଶୃଙ୍ଖଳା ମେଣ୍ଟେନ୍ କରି ଭିତରକୁ ପ୍ରବେଶ କରନ୍ତୁ ଏବଂ ଜୀବଜନ୍ତୁକୁ ଦେଖନ୍ତୁ ଏବଂ ସୁନ୍ଦର ପ୍ରାକୃତିକ ସୌନ୍ଦର୍ଯ୍ୟମୟର ଉପଭୋଗ କରନ୍ତୁ, ଏହା ହିଁ ମୋ କାମନା।
ପ୍ରଥମ ଦିନରେ କେତେ ପର୍ଯ୍ୟଟକ ଆସିଛନ୍ତି?
ପ୍ରଥମ ଦିନରେ ଆମେ 20 ଜଣ ଡେ ଭିଜିଟର ପାଇଁ ପରମିଟ୍ କଟାଇଛି। ଆଶା କରୁଛି ତା ସଂଖ୍ୟା ଦିନକୁ ଦିନ ବଢ଼ିବ ବୋଲି।
କ'ଣ କହିପାରିବେ ନୂତନ ପର୍ଯ୍ୟଟକମାନଙ୍କୁ କେମିତି କୁଲଡିହା ଅଭୟାରଣ୍ୟ?
ନୂତନ ପର୍ଯ୍ୟଟକମାନଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ କରାଯାଉଛି, ସମସ୍ତେ ଶାନ୍ତି ଶୃଙ୍ଖଳା ମାନେ ନୀତି ଅବଲମ୍ବନ କରି ଭିତରକୁ ପ୍ରବେଶ କରନ୍ତୁ, କାରଣ ଏଇଟା ଗୋଟେ ହେଉଛି ପ୍ରକୃତିର ଗନ୍ତାଘର, ଯେଉଁଠିକି ଆମର ଅବଲା ଜନ୍ତୁ ସବୁ ରହିଛନ୍ତି।
ପ୍ରକୃତରେ ଏବେ ବି ଲୋକ
ଏବଂ ମୁଁ ପର୍ଯ୍ୟଟକମାନଙ୍କୁ ପୁଣି ରିକ୍ୱେଷ୍ଟ କରିବି ଯେ ସେମାନେ ପ୍ଲାଷ୍ଟିକ୍ ବ୍ୟାନ୍ ଯେଉଁ ପ୍ରୋସେସ୍ ଆମର ରହିଛି, ସେ ନ ୟୁଜ୍ କରିବା ପାଇଁ ଏବଂ ଭିତରକୁ ଶାନ୍ତି ଶୃଙ୍ଖଳା ମେଣ୍ଟେନ୍ କରିବା ପାଇଁ ମୋ ରିକ୍ୱେଷ୍ଟ।
କ'ଣ ବିଶେଷ କ'ଣ ଦେଖିବେ ଏ ବର୍ଷ? ବିଶେଷ ଆକର୍ଷଣ କ'ଣ ହେବ, କ'ଣ ଦେଖିବେ?
ବିଶେଷ ଆକର୍ଷଣ ସବୁବେଳେ ସବୁ ବର୍ଷ ଭଳିଆ ଏ ବର୍ଷ ଭଳିଆ ମଧ୍ୟ ମୁଁ ଆଶା କରୁଛି ଯେ ଆମର କୁଲଡିହା ଅଭୟାରଣ୍ୟର ଯେଉଁଟାକି ମୁଖ୍ୟତଃ ଦେଖାଯାଏ, ଯେଉଁଟାକି ହେଉଛି ଆମର ଭଲରା ମୂଷା, ଯେଉଁଟାକି ଜିଆଣ୍ଟ ସ୍କ୍ୱିରେଲ୍, ନିହାତି ସାଇଟିଂ କରିବ ବୋଲି ମୁଁ ଆଶା।
ବାଲେଶ୍ୱରରୁ କ୍ୟାମେରା ପର୍ସନ ପ୍ରଫୁଲ୍ଲ କୁମାର ମହାନ୍ତିଙ୍କ ସହ ଜିଲ୍ଲା ପ୍ରତିନିଧି ସରୋଜ କୁମାର ବାରିକଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।